ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଲା ଦୋହଲୁଛି ଶ୍ରୀଲଙ୍କା, ଭାଙ୍ଗୁଛି ପାକିସ୍ତାନ। ଗତ ମାସେ ଧରି ପଡ଼ୋଶୀ ଦୁଇଟି ଦେଶ ଶ୍ରୀଲଙ୍କା ଏବଂ ପାକିସ୍ତାନରେ ଯେଉଁ ସ୍ଥିତି ଜାରି ରହିଛି, ବର୍ତ୍ତମାନ ଉଭୟଙ୍କର ଗୋଟିଏ ଦିଗରେ କାର୍ଯ୍ୟକଳାପ, ଅର୍ଥାତ୍ ରାଜନୈତିକ ଅସ୍ଥିରତା। ଏବଂ ଯେତେବେଳେ ରାଜନୈତିକ ଅସ୍ଥିରତା ସୃଷ୍ଟି ହୋଇଛି, ସ୍ୱାଭାବିକ ଭାବରେ ସେଠି ଅର୍ଥନୈତିକ ଅସ୍ଥିରତା ଆହୁରି ବଢ଼ିବାର ଲାଗିଛି, ସାମାଜିକ ଅସ୍ଥିରତା ମଧ୍ୟ ସେହି ପରିମାଣରେ ବଢ଼ୁଛି। ପ୍ରଥମେ ଶ୍ରୀଲଙ୍କା କଥା ଯଦି ଦେଖିବା, ଶ୍ରୀଲଙ୍କାରେ ଗୋଟିଏ ପରେ ଗୋଟିଏ ଦଳ ସମର୍ଥନ ପ୍ରତ୍ୟାହାର କରୁଛନ୍ତି ଏବଂ ଇଏ ଦି ଭାଇ ରାଜପାକ୍ସେ, ଯାହା କୁହାଯାଉଛି ଡିଓ, ଏମାନେ ଯେଉଁଭଳି ଭାବରେ କାର୍ଯ୍ୟକଳାପ ଚଲେଇଛନ୍ତି ଏବଂ କୋଭିଡ ପରେ ପରେ ଶ୍ରୀଲଙ୍କାର ଅର୍ଥନୀତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହେଉଛି ଏବଂ ଆଜି ବିଶେଷ କରି ତାଙ୍କର ଯେଉଁ ଉପବାଚସ୍ପତି ଅଛନ୍ତି ରଞ୍ଜିତ ସିୟାମବାଲାପିତିଆ, ସେ ଇସ୍ତଫା ଦେଇଛନ୍ତି। 41 ସାଂସଦ ଇସ୍ତଫା ଦେଇଛନ୍ତି। 225 ଆସନ ବିଶିଷ୍ଟ ସେମାନଙ୍କର ପାର୍ଲାମେଣ୍ଟରେ ଯେଉଁ ପାର୍ଟି ବର୍ତ୍ତମାନ ରହିଛି, ବିଶେଷ ଭାବରେ ସେ ପାର୍ଟି ମଧ୍ୟ ବର୍ତ୍ତମାନ ସମୟରେ ସେମାନେ ସଂଖ୍ୟାଗରିଷ୍ଠତା ହରାଇଛନ୍ତି। ହେଲା ଶ୍ରୀଲଙ୍କାର ସ୍ଥିତି। ଏବଂ ତାପରେ ପରେ ବିଶେଷ କରି ଇରାକର ବାଗଦାଦ, ନରୱେର ଓସ୍ଲେ, ସିଡନୀ ଏସବୁ ଦୂତାବାସକୁ ଶ୍ରୀଲଙ୍କା ବର୍ତ୍ତମାନ ସମୟରେ ବନ୍ଦ କରିଛି। 2-2.5 କୋଟି ଲୋକସଂଖ୍ୟା ବିଶିଷ୍ଟ ଶ୍ରୀଲଙ୍କାରେ ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ତାହାକୁ ସମଗ୍ର ବିଶ୍ୱବାସୀ ଦେଖୁଛନ୍ତି। ଏବଂ ଏ ପରିସ୍ଥିତି ମୂଳର ଯେଉଁ ପ୍ରମୁଖ ଭିତ୍ତି ବା କାରଣ, ତାହା ହେଲା ଚୀନରୁ ଆଣିଥିବା ଋଣ ଏବଂ ଦେଶର ଅର୍ଥନୈତିକ ବ୍ୟବସ୍ଥାକୁ ଠିକ୍ ଭାବରେ ନ ଚଳାଇ ପାରିବା। ଏବଂ ଏ ଦୁଇ ଭ୍ରାତାଙ୍କର କାର୍ଯ୍ୟକଳାପ, କୁହାଯାଉଛି ଯେ ହ୍ୱାଇଟ୍ ଏଲିଫେଣ୍ଟ ପ୍ରୋଜେକ୍ଟ, ଯାହା କୁହାଯାଉଛି ଫେଲୁଅର ପ୍ରୋଜେକ୍ଟ ପାଇଁ ଏମାନେ ସବୁ ଟଙ୍କା ଆଣିଥିଲେ, ତାକୁ ଠିକ୍ ଭାବରେ ପରିଶୋଧ କରିପାରିଲେ ନାହିଁ। ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବ ବୋଲି ଏମାନେ ବର୍ଷେ ଆଗରୁ ମଧ୍ୟ, ଯେତେବେଳେ 2021ର ପ୍ରଥମ ପର୍ଯ୍ୟାୟର କୋଭିଡ ପରେ ପରେ ଏମାନେ ସମ୍ଭବତଃ ଜାଣିସାରିଥିଲେ। ଏବଂ ଏବେ ଏକଥା ମଧ୍ୟ ଉଠିଲାଣି, ଅନ୍ୟାନ୍ୟ ବିରୋଧୀ ଦଳମାନେ ଅଭିଯୋଗ କଲେଣି ଯେ ଶ୍ରୀଲଙ୍କାର ଏ ପୁରା ପରିସ୍ଥିତି ପାଇଁ ରାଜପକ୍ଷେ ବ୍ରଦର୍ସ ହିଁ ଦାୟୀ। ଯଦି ପାକିସ୍ତାନ କଥା ଦେଖିବା, ପାକିସ୍ତାନରେ ରାଜନୈତିକ ଗୋଟି ଜବରଦସ୍ତ ଚଳାଉଛନ୍ତି ଇମରାନ ଖାନ। କିନ୍ତୁ କଥା ଯେତେବେଳେ ସୁପ୍ରିମକୋର୍ଟକୁ ଗଲା ଏବଂ ପ୍ରଧାନ ବିଚାରପତି ପାକିସ୍ତାନର ସୁପ୍ରିମକୋର୍ଟର ଯେଉଁ ଟିପ୍ପଣୀ ଉଲ୍ଲେଖ କରିଛନ୍ତି, ସେ ଗୋଟିଏ ଟିପ୍ପଣୀ ଏ ପୁରା ଘଟଣାକୁ ପୁଣି ଥରେ ଅନ୍ୟ ଆଡ଼କୁ ନେଉଛି। ସେ କହିଛନ୍ତି ଯେ ସଂସଦୀୟ ନିୟମଠାରୁ ସମ୍ବିଧାନ ବଡ଼। ତାର ଅର୍ଥ ଏମାନେ ଚାହୁଁଥିଲେ 3 ମାସ ଭିତରେ ନିର୍ବାଚନ ହେଉ ବୋଲି, କିନ୍ତୁ ବର୍ତ୍ତମାନ ସମୟରେ ସେଠିକା ନିର୍ବାଚନ କମିଶନ ମଧ୍ୟ କହୁଛନ୍ତି ଆମର ବି ସେଭଳି କିଛି ପ୍ରତିବନ୍ଧକ ରହିଛି, ଆମେ ନିର୍ବାଚନ କରେଇ ପାରିବୁ ନାହିଁ 3 ମାସ ମଧ୍ୟରେ, ଅନ୍ତତଃ ପକ୍ଷେ ଆମକୁ 6 ମାସର ସମୟ ବା ମହଲତ ଦେବାର ଆବଶ୍ୟକତା ରହୁଛି। ଏବଂ ସୁପ୍ରିମକୋର୍ଟରେ ଶୁଣାଣି 2-3 ଦିନ ହେଲାଣି ଜାରି ରହିଛି, ପୁଣି ଥରେ ଆସନ୍ତାକାଲି ମଧ୍ୟ ଜାରି ରହିବ। ଏଭଳି ପରିସ୍ଥିତିରେ ବର୍ତ୍ତମାନ କ୍ଷମତା ସେନା ହାତକୁ ଯିବ କି, ବା ପୁଣି ଥରେ ଆଉ ଥରେ ସେ ଫ୍ଲୋର ଟେଷ୍ଟ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବେ କି, ଆଉ ତାପରେ ପୁଣି ଥରେ ଯଦି ସେ ଇସ୍ତଫା ଦିଅନ୍ତି ପୁଣି ଥରେ ମଧ୍ୟବର୍ତ୍ତୀକାଳୀନ ସରକାର ଆସିବ କି? ଅନେକ ଗୁଡ଼ିଏ ପ୍ରସ୍ତାବ ବର୍ତ୍ତମାନ ପାକିସ୍ତାନର ନାଗରିକଙ୍କ ସମ୍ମୁଖରେ ସୁପ୍ରିମକୋର୍ଟ ରଖିପାରନ୍ତି ବା ସେ ଦିଗରେ କିଛି ନିଷ୍କର୍ଷ ମଧ୍ୟ ସାମ୍ନାକୁ ଆସିପାରେ। ଏ ଭିତରେ ଅନେକ ଗୁଡ଼ିଏ ଆଲୋଚନା ଆମେ କରିବା। ବିଶେଷଜ୍ଞ ଆମ ସହିତ ରହିବେ ଯେ ବିଶେଷ ଭାବରେ ଭାରତ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଏମାନଙ୍କର ଭବିଷ୍ୟତ ପନ୍ଥା କ'ଣ ହେବ, ପାକିସ୍ତାନ ଏବଂ ଶ୍ରୀଲଙ୍କାର ଏ ରାଜନୈତିକ ଅସ୍ଥିରତା ଆଉ କେତେ ଦିନ ଜାରି ରହିବ ଏବଂ ଅର୍ଥନୈତିକ ସ୍ଥିତିରେ ସୁଧାର ଆସିବା ପାଇଁ କ'ଣ କ'ଣ ପଦକ୍ଷେପ ବା ଆବଶ୍ୟକତା ପଡ଼ୁଛି, ଏମାନଙ୍କୁ ଚୀନ ବର୍ତ୍ତମାନ ସହଯୋଗ କରିବ ନା ଭାରତ ସହଯୋଗ ଜାରି ରଖିବ ନା ମାନେ ଆଉ କାହାଠୁ ସହଯୋଗ ନେବେ? ଏପଟେ ଆମେରିକା କଥା ଯାହା କହୁଥିଲେ ଇମରାନ ଖାନ, ସେ କଥାର ସତ୍ୟତା କ'ଣ, କାରଣ ସେ କଥା ମଧ୍ୟ ସାମ୍ନାକୁ ଆସୁଛି। ଏ ପ୍ରସଙ୍ଗରେ ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆପଣମାନେ ତାଙ୍କୁ ଦେଖୁଛନ୍ତି ଅନେକ ସମୟରେ ଆଲୋଚନାରେ। ସୀତାକାନ୍ତ ମିଶ୍ର ମଧ୍ୟ ଆମ ସହିତ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସେ ମଧ୍ୟ ଆମ ସହିତ ସ୍କାଇପ୍ରେ ଯୋଡ଼ି ହେଉଛନ୍ତି। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଡକ୍ଟର ବିନୋଦ ମିଶ୍ର, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ସାମ୍ପ୍ରତିକ ପରିସ୍ଥିତି ଯାହା ରହିଛି, ଯଦି ଆମେ ପାକିସ୍ତାନରୁ ଆରମ୍ଭ କରିବା, ବର୍ତ୍ତମାନ ସମୟର ଏଇ ଯେଉଁ ଅସ୍ଥିରତା, ରାଜନୈତିକ ଅସ୍ଥିରତା ପାକିସ୍ତାନରେ ସୃଷ୍ଟି ହୋଇଛି, ସୁପ୍ରିମକୋର୍ଟଙ୍କର ଏ ଟିପ୍ପଣୀ, ଇଏ ଆପଣ ତାର ଭବିଷ୍ୟତକୁ କିଭଳି ଭାବରେ ଦେଖୁଛନ୍ତି ବା ଏ ଭିତରେ ପାକିସ୍ତାନର ରାଜନୈତିକ ରୂପରେଖ କ'ଣ ରହିବ ବୋଲି ଆପଣଙ୍କ ବିଶ୍ଳେଷଣ କହୁଛି?
ଅଲ୍ଟିମେଟଲି ଆର୍ମି ହିଁ ସେଠି କ୍ଷମତାକୁ ଆସିବ, କିନ୍ତୁ ବର୍ତ୍ତମାନ କ'ଣ ହେବ ଇମିଡ଼ିଏଟଲି, ସେଇଟା କିଭଳି ଭାବେ ଆର୍ମି କ୍ଷମତାକୁ ଆସିବ ସେଇଟା ଡିଟରମିନ୍ କରିବ କାଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବା ତାଙ୍କର ବେଞ୍ଚ କ'ଣ ଡିସିସନ୍ ନେଉଛନ୍ତି। ମୋତେ ଯାହା ବର୍ତ୍ତମାନ ସୁଦ୍ଧା ଯାହା ମନେ ହେଉଛି ଯେ ଇମରାନ ଖାନ ତାଙ୍କ ତରଫରୁ ମାଷ୍ଟର ଷ୍ଟ୍ରୋକ୍ ଉପରେ ମାଷ୍ଟର ଷ୍ଟ୍ରୋକ୍ ଖେଳି ଚାଲିଛନ୍ତି। ପ୍ରଥମତଃ ସେ ଆର୍ଟିକଲ 5କୁ ଇନଭୋକ୍ କରି ଯେଉଁ ନୋ କନଫିଡେନ୍ସ ମୋସନକୁ ରିଜେକ୍ଟ କରାଇଲେ। ତାପରେ ସେକେଣ୍ଡଲି ବର୍ତ୍ତମାନ ଯେହେତୁ ବଲ୍ଟା ପୁରା ଜୁଡ଼ିସିଆରୀ କୋର୍ଟରେ ଅଛି, ତେଣୁ ଯେଉଁ କେୟାରଟେକର ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରାହେଇଛି ତାର ପ୍ରାଇମ୍ ମିନିଷ୍ଟର ହିସାବରେ ଜଣେ ପୂର୍ବତନ ବିଚାରପତି, ମୁଖ୍ୟ ବିଚାରପତିଙ୍କୁ ନୋମିନେଟ୍ କରାଯାଇଛି। ତେଣୁ ଏହି ପରିସ୍ଥିତିରେ ସୁପ୍ରିମକୋର୍ଟ କେତେ କନଷ୍ଟ୍ରେଣ୍ଡ ହେବ ବା କେତେ ଇଣ୍ଡିପେଣ୍ଡେଣ୍ଟଲି କାମ କରିବ ସେଇଟା କାଲି ଦେଖାଯିବ। କିନ୍ତୁ ଅଲ୍ଟିମେଟଲି ସେଠି ଡିସିସନ୍ ନେବ ଆର୍ମି। ବର୍ତ୍ତମାନ ଆର୍ମି ଯାହା ଆର୍ମିର ଷ୍ଟେଟମେଣ୍ଟକୁ ଯଦି ଦେଖାଯାଏ ତାହେଲେ ସେମାନେ ବର୍ତ୍ତମାନ ଇଲେକ୍ସନ୍ କରିବା ମୁଡ଼ରେ ନାହାନ୍ତି। ସେଇଥିପାଇଁ ତାଙ୍କର ଯେଉଁ ଷ୍ଟେଟମେଣ୍ଟ କି ଇମରାନ ଖାନ ଯେଉଁ ଆଲିବାଇ ନେଇଥିଲେ, ଯେଉଁ ଫରେନ୍ କନସ୍ପିରେସିର ଆଲିବାଇ ନେଇଥିଲେ, ତାକୁ ବର୍ତ୍ତମାନ ଆର୍ମି ଖଣ୍ଡନ କରୁଛି। ତେଣୁ ଇମରାନ ଖାନଙ୍କର ଯେତିକି ଲିଗାଲ ଆପ୍ରୋଚେସ୍, ଲିଗାଲ ବେସିସ୍ ଥିଲା ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଦିଆଯାଇଛି। ତେଣୁ ସୁପ୍ରିମକୋର୍ଟର ବିଚାରପତିଙ୍କ ପାଖରେ କାଲି ବହୁତ ଭଲ ଗୋଟେ ଅପରଚ୍ୟୁନିଟି ଅଛି ସାମ୍ବିଧାନିକ ସୋଭରେଣ୍ଟି ବା ସୁପ୍ରିମେସିକି ବଜାୟ ରଖିବା ପାଇଁ। ସିଏ ଏଇ ଯେଉଁ ନାକଚକୁ, ଡେପୁଟି ସ୍ପିକରଙ୍କର ଯେଉଁ ନାକଚ କରିବା ବା ଡ୍ରପ୍ ରିଜେକ୍ଟ କରିବା, ରିଜେକ୍ସନକୁ ଓଭରରୁଲ୍ କରିପାରନ୍ତି, ପୁଣି ଇମରାନ ଖାନକୁ ଡାକି ଅନାସ୍ଥା ପ୍ରସ୍ତାବର ସମ୍ମୁଖୀନ ହେବା ପାଇଁ କହିପାରନ୍ତି। କିନ୍ତୁ ଇଏ ଯାହା ବି ହେଲେ ଯେଉଁ ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଛି, ସେ ଏଠି ଥମିବନି, ସେ ଅଲ୍ଟିମେଟଲି ଆର୍ମି ହାତକୁ ହିଁ ଯିବ, କାରଣ କେହି ଆଉ ଲିଡର ନାହାନ୍ତି ଯିଏକି ବର୍ତ୍ତମାନ ଅଲ୍ଟରନେଟ୍ ଲିଡର ହିସାବରେ ଆକ୍ସେପ୍ଟେଡ୍ ହେବେ। କିନ୍ତୁ ଇମରାନ ଖାନଙ୍କର ଯେଉଁ ବର୍ତ୍ତମାନ ଷ୍ଟ୍ରାଟେଜି, ଯେ ଇମରାନ ଖାନ ଯେଉଁଟା ଉପରେ ବ୍ୟାଙ୍କ କରୁଛନ୍ତି ସେଇଟା ହେଉଛି ପାକିସ୍ତାନର ପବ୍ଲିକ ଓପିନିଅନ୍। ପାକିସ୍ତାନର ପବ୍ଲିକ ଓପିନିଅନରେ ଯେଉଁ ଅନ୍ୟ ଲିଡରମାନେ ଅଛନ୍ତି, ନୱାଜ ଶରୀଫ ହେଲା ବା ଜରଦାରୀ ହେଲା, ଏଇ ଯେଉଁ ଲିଡରସିପ୍ ଅଛନ୍ତି, ଏମାନଙ୍କର ଛବି ଏବେ ବି ସେତେ ସ୍ୱଚ୍ଛ ନୁହେଁ। ତେଣୁ ଇମରାନ ଖାନ ଯେଉଁ ବ୍ୟାଙ୍କ କରୁଛନ୍ତି ଯେ ଇଲେକ୍ସନ୍ ଯଦି ପୁଣି ହୁଏ ତାହେଲେ ପୁଣି ସେ ଲେଜିଟିମେଟ୍ ସରକାର ଗଢ଼ିବେ, ତାହେଲେ ସେତେବେଳେ ସିଏ ଯାହା ଇଚ୍ଛା ତା କରିପାରିବେ, ଯାହା ଚାହୁଁଛନ୍ତି ସେୟା କରିପାରିବେ।
ପାଇବେ।
ତେଣୁ ଆର୍ମି ବି ତାଙ୍କ କଥାକୁ ମାନିବା ପାଇଁ ବାଧ୍ୟ ହେବ। ଏବଂ ଆର୍ମିକୁ କଣ୍ଟ୍ରୋଲ କରିବା ପାଇଁ ସେ ଯେଉଁ ମାଷ୍ଟର ଷ୍ଟ୍ରୋକ୍ଟା ଖେଳିଛନ୍ତି, ସେଇଟା ହେଉଛି ଗୋଟେ ନ୍ୟାସନାଲ୍ ସିକ୍ୟୁରିଟି ଇସ୍ୟୁକୁ ସେ ଇନଭୋକ୍ କରିଛନ୍ତି।
ରାଇଟ୍,
ତେଣୁ ଆର୍ମି ବି ଟିକେ କନଷ୍ଟ୍ରେଣ୍ଟ। କିନ୍ତୁ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଆର୍ମି ଜେନେରାଲ, ତା ଦେହରୁ ଜଣାପଡ଼ୁଛି ଯେ ଆର୍ମି ବି ମନ ବନେଇ ନେଇଛି ଯେ ଡାଇରେକ୍ଟଲି ସେମାନେ ଇନଭଲ୍ଭ ହେବେନି ଏଇ କନଫ୍ଲିକ୍ଟରେ, କିନ୍ତୁ ଏହାର ଅଲ୍ଟିମେଟ୍ ରେଜଲ୍ଟଟା ସେମାନେ ବି ଜାଣିଛନ୍ତି ଯେ ସେମାନେ ପ୍ରସ୍ତୁତ ହେଉଥିବେ ତାଙ୍କ କ୍ୟାବିନେଟ୍ ତିଆରି କରିବାରେ।
ଠିକ୍ ଆଜ୍ଞା, ନିଶ୍ଚିତ ଭାବରେ ଇଏ ଆର୍ମି ହିଁ ପାକିସ୍ତାନରେ ସରକାର ଗଢ଼ୁଛି, ସରକାର ଭାଙ୍ଗୁଛି। ଇଏ ଗତ 18-20 ବର୍ଷର ଇତିହାସକୁ ଯଦି ସ୍ପଷ୍ଟ ଭାବରେ ଜଣେ ବିଶ୍ଳେଷଣ କରିବ, ସ୍ୱାଧୀନତା ପରଠାରୁ।
ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଅର୍ଧେକ ସମୟ ଆର୍ମି ରହିଛି ସେଠି ପାକିସ୍ତାନ।
ବିଲକୁଲ। ଶ୍ରୀଯୁକ୍ତ ସୀତାକାନ୍ତ ମିଶ୍ର, ଆସିବି ଆପଣଙ୍କ ପାଖକୁ। ଯେତେବେଳେ ଶ୍ରୀଲଙ୍କା କଥା ଆମେ ଦେଖିବା, ଶ୍ରୀଲଙ୍କାର ଯେଉଁ ପରିସ୍ଥିତି ଆଜି ସୃଷ୍ଟି ହୋଇଛି ଏବଂ ଯାହାକୁ କୁହାଯାଉଛି ଯେ ଏମାନଙ୍କର ନିଜସ୍ୱ ଫାଇଦା ପାଇଁ ଏମାନେ ପୁରା ଦେଶକୁ ବାଜିରେ ଲଗେଇଛନ୍ତି ଏବଂ ଆଜି ଦେଶର ଅର୍ଥନୀତିକୁ ଇଏ ଦୁଇ ଭାଇ ଏଭଳି ପରିସ୍ଥିତିକୁ ଆଣିଛନ୍ତି ଯେ ପୂର୍ବରୁ ରାଷ୍ଟ୍ରପତି ଥିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏବଂ ଇଏ ପରିସ୍ଥିତି ପାଇଁ ଆପଣଙ୍କୁ ଲାଗୁଛି କି ଯେ ଯଦି କ୍ଷମତାରୁ ଏମାନେ ହଟୁଛନ୍ତି, ନୂଆ ସରକାର ସେଠି ପ୍ରତିଷ୍ଠା ହେଉଛି, ହୁଏତ ସ୍ଥିତିରେ ସୁଧାର ଆସିବ, କିନ୍ତୁ ସେ ପ୍ରକ୍ରିୟା ପାଇଁ ଏବେ ଆପଣ ଦେଖନ୍ତୁ ଶ୍ରୀଲଙ୍କା ଫ୍ରିଡମ୍ ପାର୍ଟି ହେଲା ବା ସିଲୋନ୍ ୱାର୍କର୍ସ କଂଗ୍ରେସ ହେଲା, ଯେଉଁମାନେ ତାଙ୍କର ସହଯୋଗୀ ଦଳ ସବୁ ଥିଲେ, ସେମାନେ ଛାଡ଼ିବା ପରେ ବି ଆପଣଙ୍କୁ ଲାଗୁଛି ଯେ ଶ୍ରୀଲଙ୍କାରେ ସେମିତି ଗୋଟେ ବଡ଼ ପରିବର୍ତ୍ତନର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଧନ୍ୟବାଦ। ଆକ୍ଚୁଆଲି ଶ୍ରୀଲଙ୍କାର ଯୋଉ ପରିସ୍ଥିତି ବର୍ତ୍ତମାନ, ସେଇଟା ବହୁତ ସୁଦୂରବ୍ୟାପୀ ଅଛି। ଅର୍ଥନୈତିକ ପରିସ୍ଥିତିର ଯୋଉ ଦୋଦୁଲ୍ୟମାନ ଅବସ୍ଥାରେ ଶ୍ରୀଲଙ୍କା ବର୍ତ୍ତମାନ ପହଞ୍ଚିଛି, ଏଇଟା ଗତ କିଛି ମାସର ନୁହେଁ, କିଛି ବର୍ଷର ନୁହେଁ, ବହୁତ ବର୍ଷ ହେଲା ଏଇ ପରିସ୍ଥିତିଟା ଧୀରେ ଧୀରେ ଘମାଘୋଟ ହବାକୁ ଲାଗିଛି। ପର୍ଟିକୁଲାରଲି ଯେତେବେଳେ ଚାଇନା ଶ୍ରୀଲଙ୍କାରେ ପଶିକି ଯୋଉ ଡେଭଲପମେଣ୍ଟାଲ ପ୍ରୋଜେକ୍ଟ ବା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଗୁଡାକୁ ଧୀରେ ଧୀରେ ଆକ୍ୱାର କରିବାକୁ ଲାଗିଲା ଆଉ ଗୋଟେ ଋଣ ଭାରରେ ଶ୍ରୀଲଙ୍କାର ଅର୍ଥନୀତିକୁ ଡୁବେଇବାକୁ ଆରମ୍ଭ କଲା। ଶ୍ରୀଲଙ୍କା ଯଦି ଆପଣ କିଛି ଦଶନ୍ଧି ତଳେ ଦେଖିବେ, ଗୋଟେ ପ୍ରମୁଖ ରାଷ୍ଟ୍ର ହିସାବରେ ସାଉଥ ଏସିଆରେ ପରିଗଣିତ ହଉଥିଲା। କିନ୍ତୁ ଧୀରେ ଧୀରେ ଚାଇନାର ଯୋଉ ଏଣ୍ଟ୍ରି ମାରିଲା, ତାପରେ ବନ୍ଦର ଗୁଡାକୁ ଆକ୍ୱାର କରିନେଲା, ଗୋଟେ ଡେଟ୍ ଟ୍ରାପ୍ ବା ଗୋଟେ ଋଣର ଷଡ଼ଯନ୍ତ୍ର ବିଛେଇବା ଆରମ୍ଭ କଲା, ସେଇଥିରେ ଶ୍ରୀଲଙ୍କା ଫସିଗଲା। ତାପରେ ଗତ 2-3 ବର୍ଷ ହେଲା ଯଦି ଦେଖିବେ, ସେ ଯୋଉ ମହାମାରୀ କୋଭିଡ-19 ର ମହାମାରୀରେ ମଧ୍ୟ ତାର ଅର୍ଥନୀତି ବହୁତ ଧୂଳିସାତ ହେଇଛି। ଆଉ ତାପରେ ସର୍ବୋପରି ଯଦି ଦେଖିବେ, ଯୋଉ ଅନ୍ଦରୁଣୀ ତାଙ୍କର ଯୋଉ ଇଣ୍ଟରନାଲ ଡୋମେଷ୍ଟିକ ପଲିଟିକ୍ସ, ସେଇଥିରେ ବ୍ୟକ୍ତିବାଦ ଆଉ ପରିବାରବାଦ ବି ବହୁତ ଭୂମିକା ଗ୍ରହଣ କରିବ ଯଦି ଯୋଉ ପରିସ୍ଥିତିରେ ବର୍ତ୍ତମାନ ଶ୍ରୀଲଙ୍କା ଅଛି। ଯେମିତି କହିଲେ କି ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର, ତାଙ୍କର ଅର୍ଥମନ୍ତ୍ରୀ ସମସ୍ତେ ଗୋଟେ ପରିବାରରୁ ବିଲଙ୍ଗ କରୁଛନ୍ତି। ସେଇ ପରିବାରବାଦ ହିଁ ତାକୁ ଆକ୍ଚୁଆଲି ଡୋମେଷ୍ଟିକ ପଲିଟିକ୍ସରେ ଆଉ ଅର୍ଥନୀତିକୁ ଧୂଳିସାତ କରିବାରେ ବହୁତ ଭୂମିକା ଗ୍ରହଣ କରିଛି। ତେଣୁ ଏଇ ଯୋଉ ପରିସ୍ଥିତିରେ ବର୍ତ୍ତମାନ ଉଠିଛି, ସେଇଟା ଗତ କିଛି ବର୍ଷ ହେଲା ହେଇଛି ଆଉ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ଏମିତି ଚାଲିବ। ହଠାତ୍ କରି ଯଦି ସରକାର ବଦଳେଇ ଦେବେ ବା କିଛି ପରିବର୍ତ୍ତନ ଆଣିବେ ପଲିଟିକାଲ ଲେଭେଲରେ, ମତେ ଲାଗୁନି ଏତେ ଶୀଘ୍ର ତାଙ୍କର ଅର୍ଥନୀତିଟାକୁ ପୁଣି ସମ୍ଭାଳି ହବ ଆଉ କିଛି ଭଲ କିଛି ଜିନିଷ ଆସିଯିବ ଇମିଡିଏଟଲି। ତେଣୁ ଆଟଲିଷ୍ଟ ଯଦି ପପୁଲାର ଲେଭେଲରେ ଯୋଉ ପପୁଲାର ଡିମାଣ୍ଡଟା ଆସିଛି, ଲୋକମାନଙ୍କର ଯୋଉ ଡିମାଣ୍ଡ ଆସିଛି ଏଇ ସରକାର ଭଙ୍ଗାଯାଉ, ନୂଆ ନିର୍ବାଚନ ହଉ ବା ନୂଆ କିଛି ହଉ, ହୁଏତ ସେଇଥିରେ ଶାନ୍ତି କିଛି ମିଳିବ ପପୁଲାର ଲେଭେଲରେ, ସାମାଜିକ ସ୍ତରରେ କିଛି ଶାନ୍ତି ମିଳିବ, କିନ୍ତୁ ଅର୍ଥନୈତିକ ପରିସ୍ଥିତିଟା ସୁଧୁରିବ ମତେ ଲାଗୁନି।
ଠିକ୍ ଅଛି ଆଜ୍ଞା। ଡକ୍ଟର ମିଶ୍ର, ଯେଉଁ ଅର୍ଥନୈତିକ ସ୍ଥିତି ସୁଧାରିବା ପାଇଁ ସମୟ ଲାଗିବ ଏବଂ ଇଏ ସ୍ୱାଭାବିକ ପ୍ରକ୍ରିୟା, ଗୋଟେ ଦେଶର ଇକୋନୋମିକୁ ବିଲ୍ଡ କରିବା ପାଇଁ ସେତିକି ସମୟ ଲାଗେ, କିନ୍ତୁ ଏଇ କ୍ଷେତ୍ରରେ IMF ହେଲା, ୱାର୍ଲଡ ବ୍ୟାଙ୍କ ହେଲା ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁମାନେ ବିଶେଷ ଭାବରେ ପୁଞ୍ଜି ନିବେଶ କରାଉଛନ୍ତି ଏବଂ ଯେଉଁମାନଙ୍କ ପାଖରେ ଫଣ୍ଡସ୍ ରହୁଛି, କିଛି ଅନ୍ତରାଷ୍ଟ୍ରୀୟ ଦେଶ କଥା ମଧ୍ୟ ଉଲ୍ଲେଖ କରିପାରନ୍ତି, ସେମାନେ ଏ ପ୍ରସଙ୍ଗରେ ଏପର୍ଯ୍ୟନ୍ତ ସାମ୍ନାକୁ ସିଧାସଳଖ ଆସିବା ଦେଖିବାକୁ ମିଳୁନାହିଁ। ଇଏ ପରିପ୍ରେକ୍ଷୀରେ ଆପଣଙ୍କୁ ଲାଗୁଛି କି ଯେ ଶ୍ରୀଲଙ୍କାର ରାଜନୈତିକ ସ୍ଥିତିକୁ ସେମାନେ ଅପେକ୍ଷା କରିଛନ୍ତି ଯେ ଆଗାମୀ ସମୟରେ କ'ଣ ହେବ? ଯେମିତି ଭାରତ ବର୍ତ୍ତମାନ ସୁଦ୍ଧା ଆଜି ଘୋଷଣା ମଧ୍ୟ କରିଛି ଯେ ଆମେ ଆମର ସହଯୋଗ ଜାରି ରଖିବୁ, କିନ୍ତୁ ସେଇ ପରିସ୍ଥିତିକୁ ଆପଣ ଅନ୍ୟ ରାଷ୍ଟ୍ର ସହିତ ଯଦି ଦେଖିବେ, ସେମିତି ସ୍ଥିତି ଦେଖୁଛନ୍ତି କି?
ଦେଖନ୍ତୁ, ଶ୍ରୀଲଙ୍କାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ତାର ପୃଷ୍ଠଭୂମି ସୀତାକାନ୍ତ ଯାହା କହିଲେ ତା ସହିତ ଆଉ କିଛି ବି କହିବା ପାଇଁ ପଡ଼ିବ ଯେ ଏଇଟା ଆରମ୍ଭ ହୋଇଥିଲା 2009 ମସିହାରେ, ଯେତେବେଳେ ରାଜପକ୍ଷେ, ଯିଏ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ଯେତେବେଳେ LTT ସହିତ ସେମାନେ ଲାଷ୍ଟ ବ୍ୟାଟଲ୍ ଲଢ଼ୁଥିଲେ, ସେଥିରେ ଯେଉଁ ଏକ୍ସେସିଭ୍ ଫୋର୍ସ ୟୁଜ୍ କରିଥିଲେ, ସେଥିପାଇଁ ତାଙ୍କୁ ଯେଉଁ ଇଣ୍ଟରନ୍ୟାସନାଲ୍ ବାସନ୍ଦର ସମ୍ମୁଖୀନ କରିବା ପାଇଁ ହେବା ପାଇଁ ପଡ଼ିଥିଲା, ସେତେବେଳେ ସେମାନେ ଚାଇନାର ବଶବର୍ତ୍ତୀ ହେଇଥିଲେ ଏବଂ ଚାଇନା ତାଙ୍କୁ ଯେଉଁଭଳି ଭାବରେ ଯେଉଁ କଣ୍ଡିସନରେ ଋଣ ଦେଇଥିଲା, ସେଇ ଋଣର ସୁଧ ପରିଶୋଧ କରିବା ପାଇଁ ଯାଇ ତାଙ୍କର ଏଇ ଅବସ୍ଥା। କିନ୍ତୁ ଗୋଟେ କଥା ଏଇଠି ମୁଁ କହି ରଖେ, ଏ ଯେଉଁ ବନ୍ଦରରେ ଇନଭେଷ୍ଟମେଣ୍ଟ କରିବା କଥା କୁହାଗଲା, ସେ ଯେଉଁ ହାମ୍ବନତୋତା ପୋର୍ଟ କଥା କୁହାଯାଉଛି, ଏଇଟା କିନ୍ତୁ ଶ୍ରୀଲଙ୍କା ପ୍ରଥମେ ଭାରତବର୍ଷକୁ ଅଫର୍ କରିଥିଲା ଯେ ଆପଣ ତମେ ଆସିକରି ଏଠି ବନ୍ଦରଟା ନିର୍ମାଣ କର। ଆମେ କିନ୍ତୁ ସେତେବେଳେ କରିନଥିଲୁ। କ'ଣ କାରଣ ଥିଲା ସେ ଅଲଗା ଡିବେଟ୍, କିନ୍ତୁ ସେ ଜିନିଷଟା ଖାଲି ଜଷ୍ଟ ମେନସନ୍ କଲି। ତେଣୁ ଯେହେତୁ ଇଣ୍ଡିଆ ବା ଅନ୍ୟାନ୍ୟ ରାଷ୍ଟ୍ରମାନେ ସପୋର୍ଟ କରିନଥିଲେ, ତାକୁ ଚାଇନା ପାଖକୁ ଯିବା ପାଇଁ ବାଧ୍ୟ ହେଇଥିଲା। ତେଣୁ ସେଇଟା ହେଲା ଗୋଟେ କଥା। ଅନ୍ୟ ପକ୍ଷ କ'ଣ ହେଲା ନା, ଗୋଟେ ହେଲା ଗୋଟେ ନ୍ୟାଚୁରାଲ ଯେଉଁ କୋଭିଡ଼ ମହାମାରୀ, ସେଇଟା ଶ୍ରୀଲଙ୍କାର ଯେଉଁ ବ୍ୟାକବୋନ୍, ଇକୋନୋମିର ବ୍ୟାକବୋନ୍ ଟୁରିଜିମ୍, ତାକୁ ଆଫେକ୍ଟ କଲା। ତେଣୁ 40% GDP ଆସୁଥିବା ଟୁରିଜିମ୍ ସେକ୍ଟର ଆଫେକ୍ଟେଡ଼, ସେପଟରେ ଏକ୍ସଟର୍ନାଲ ଡେଟ୍ର ଇଣ୍ଟରେଷ୍ଟ ରିପେମେଣ୍ଟର ଭାର, ତା ଭିତରେ ଗୋଟେ ମହମ୍ମଦ ବିନ୍ ତୋଗଲକଗିରି କଲେ ଗୋତାବା ରାଜପକ୍ଷେ, ଏଣ୍ଟାୟାର ଏଗ୍ରିକଲଚରକୁ, ଫୁଡ୍ ପ୍ରଡକ୍ସନକୁ ଅର୍ଗାନିକ୍ ବେସ୍କୁ ଟ୍ରାନ୍ସଫର କରିଦେଲେ। ତେଣୁ ପ୍ରଡକ୍ଟିଭିଟି ସଡନଲି ଫଲ୍ କରିଗଲା। ତେଣୁ ଏଇ ତିନିଟା ଜିନିଷ ଯେତେବେଳେ ଗୋଟେ କ୍ରାଇସିସ୍ ତିଆରି କଲା, ସେ କ୍ରାଇସିସ୍କୁ ସୁଧାରିବା ପାଇଁ ସେ ଆଉ ଗୋଟେ ଭୁଲ କଲେ। ସେ କ'ଣ କଲେ ନା, ଇମ୍ପୋର୍ଟ ବ୍ୟାନ୍ କରିଦେଲେ, ଯାହାଫଳରେ କି ଏସେନ୍ସିଆଲ କମୋଡିଟି ଯେଉଁଗୁଡ଼ା ବାହାରୁ ଯାଉଥିଲା, like paper, like oil, like medicines, ସେଗୁଡ଼ା ବି ତାର ବି ଅଭାବ ଦେଖାଦେଲା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖାଦେଇଛି, ସେଇଟା ଦୁଇ ପ୍ରକାର, ତାର ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ସର୍ଟ ଟର୍ମ ଆସ୍ପେକ୍ଟ, ଗୋଟେ ହେଉଛି long term aspect. Short term ଆସ୍ପେକ୍ଟରେ ଯେଉଁ ଲୋକମାନେ ଯେଉଁ ପରିସ୍ଥିତିରେ ଅସୁବିଧାରୁ ହଇରାଣ ହେଉଛନ୍ତି, ତାଙ୍କୁ ବର୍ତ୍ତମାନ ଇଏ ସାହାଯ୍ୟ କରିବା ପାଇଁ IMFର ଗୋଟେ ପ୍ୟାକେଜ୍ ଡେଫିନେଟଲି ଦରକାର। ଭାରତବର୍ଷ ଯାହା ଦେଉଛି ବା ଅନ୍ୟାନ୍ୟ ରାଷ୍ଟ୍ରମାନେ ଯାହା ଦେବେ, ସେ ଗୋଟେ ଦେଶ ପାଇଁ ଗୋଟେ ନିଶ ପାଣି ଭଳିଆ। ତେଣୁ ନିଶ ପାଣିରେ ଶୋଷ ମରିବନି। ଗୋଟେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ଗୋଟେ ଇମିଡ଼ିଏଟ୍ ପ୍ୟାକେଜ୍ ଦରକାର। କିନ୍ତୁ ଯାହା ଆପଣ କହିଲେ, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ବି ଗୋଟେ ଚାର୍ଟର ଅଛି। ସେ ଚାର୍ଟର କୁହେ ଯେ ଆପଣ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ଗୋଟେ ଲେଜିଟିମେଟ୍ ସରକାର ସହିତ ଡିଲ୍ କରିବ। ବର୍ତ୍ତମାନ ସେଇ ପ୍ରୋବ୍ଲେମ୍ ପାକିସ୍ତାନର ବି। ପାକିସ୍ତାନ ବି ଅପେକ୍ଷା କରିଛି ଗୋଟେ କ୍ଲିୟରାନ୍ସ ପାଇଁ, ଗୋଟେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡର ଗୋଟେ ପ୍ୟାକେଜ୍ ପାଇଁ। ପାକିସ୍ତାନର ବି ଇକୋନୋମିର ଅବସ୍ଥା ଠିକ୍ ନାହିଁ। ତେଣୁ ଏଇ ଦୁଇଟା ଦେଶଙ୍କର ଗୋଟିଏ କମନ୍ ଯେ ଏମାନେ ଯେତେ ଶୀଘ୍ର ତାଙ୍କ ପଲିଟିକାଲ କ୍ରାଇସିସ୍କୁ ଷ୍ଟେବୁଲ୍ କରିବେ, ସେତେ ଶୀଘ୍ର ଦୁଇଟା ଯାକ ଦେଶ ପାଇବେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ସହାୟତା ପାଇବେ।
ସହାୟତା ସେମାନେ ପାଇପାରିବେ,
ନହେଲେ ପାକିସ୍ତାନ ବି ଆଉ ମାସକ ଭିତରେ ଶ୍ରୀଲଙ୍କା ଅବସ୍ଥାରେ ପହଞ୍ଚିଯିବ।
ପରିସ୍ଥିତିର ସମ୍ମୁଖୀନ ହେବ। ଶ୍ରୀଯୁକ୍ତ ସୀତାକାନ୍ତ ମିଶ୍ର, ଯଦି ପାକିସ୍ତାନର ସ୍ଥିତିକୁ ଦେଖିବା ଯେ ବିଶେଷ ଭାବରେ ବର୍ତ୍ତମାନ ପାକିସ୍ତାନର ଅର୍ଥନୈତିକ ସ୍ଥିତି ବିଗତ ଦିନ ଅପେକ୍ଷା ବର୍ତ୍ତମାନ ଧୀରେ ଧୀରେ ଦୋହଲିବାରେ ଲାଗିଛି, କିନ୍ତୁ ସେଇଠି ବଡ଼ ଦିଗ ହେଲା ରାଜନୈତିକ ପରିସ୍ଥିତି। ଆପଣଙ୍କୁ ବର୍ତ୍ତମାନ ସମୟରେ ଅନୁଭବ ହେଉଛି କି ଯେ ଇମରାନ ଖାନ ଯାହା ଉଲ୍ଲେଖ କରୁଛନ୍ତି, ଯେଉଁ କଥା ଆମେ ପୂର୍ବରୁ ଆଲୋଚନା କରୁଥିଲୁ ଯେ ସେ କହୁଛନ୍ତି ଯଦି ପୁଣି ଥରେ ଇଲେକ୍ସନ୍ ହେବ, ତାଙ୍କ ପାର୍ଟି PTI ସେମାନେ କହୁଛନ୍ତି ଯେ ପୁଣି ଥରେ ଆମେ କେଉଁଠି ନା କେଉଁଠି ସଂଖ୍ୟାଗରିଷ୍ଠତା ହାସଲ କରିବୁ, ଲୋକଙ୍କର ସମର୍ଥନ ରହିଛି। ପାକିସ୍ତାନରେ ଯେଉଁ ଲୋକଙ୍କର ମେଣ୍ଟାଲିଟି ବା ଲୋକଙ୍କର ସେଣ୍ଟିମେଣ୍ଟକୁ ନେଇ ଯେଉଁ ରାଜନୀତି, ଇଏ ବର୍ତ୍ତମାନ ସମୟରେ ଆପଣଙ୍କୁ ପ୍ରାସଙ୍ଗିକ ଲାଗୁଛି କି ନା ଇଏ ସବୁକିଛି ସେନା ଦ୍ୱାରା ପରିଚାଳିତ, ଯାହା କାଲି ଥିଲା ଆଜି ଅଛି କାଲିକୁ ବି ରହିବ?
ଦେଖନ୍ତୁ, ପାକିସ୍ତାନରେ ଯାହା ବର୍ତ୍ତମାନ ଚାଲିଛି ତାର କ୍ଲାଇମାକ୍ସଟା ବାକି ଅଛି। ଏପର୍ଯ୍ୟନ୍ତ ତାର କ୍ଲାଇମାକ୍ସ ଚୂଡ଼ାନ୍ତଟା ପହଞ୍ଚିନି। ହୁଏତ କାଲି ତାଙ୍କର ସୁପ୍ରିମକୋର୍ଟର ଭର୍ଡିକ୍ଟ ପରେ କିଛି ହବ। କିନ୍ତୁ ଯୋଉ ସାମ୍ବିଧାନିକ ସଙ୍କଟ ବା ରାଜନୈତିକ ପରିସ୍ଥିତିରେ ସେଇଠି ଉପୁଜିଛି, ତା ପଛରେ ଡେଫିନେଟଲି ବହୁତ ଲୋକଙ୍କର ହାତ ଅଛି। କେବଳ ଯେ ଇମରାନ ଖାନ ନୁହେଁ, ଇଭେନ ଯେମିତିକି ଆର୍ମିର ରୋଲ ବହୁତ ଅଛି ଏବଂ ଯୋଉ ବିପକ୍ଷ ପାର୍ଟି ମାନେ ଗତ ଗୋଟେ ବର୍ଷ ହେଲା ଗୋଟେ ପ୍ରକାର ଷଡଯନ୍ତ୍ର କହିଲେ ଅତ୍ୟୁକ୍ତି ନୁହେଁ, ଗୋଟେ ସେମାନେ ଅଣ୍ଟା ଭିଡୁଥିଲେ ସେ ଇମରାନ ଖାନଙ୍କୁ କୋଉଠି ନା କୋଉଠି ଗୋଟେ ଭିଡିବା ପାଇଁ। ସେ ନୱାଜ ସରିଫଙ୍କ ପାର୍ଟି ହଉ କିମ୍ବା ବିଲାୱାଲ ଭୁଟୋ ହଉ କିମ୍ବା ଅନ୍ୟମାନେ କୌଣସି ଯୋଉ ବିପକ୍ଷ ମାନେ ସମସ୍ତେ ଚାହୁଁଥିଲେ କୋଉଠି ନା କୋଉଠି ଇମରାନ ଖାନଙ୍କୁ ଟିକେ ଭିଡିବା ପାଇଁ। କିନ୍ତୁ ଯଦି ଲୋକମତ ଆପଣ ଦେଖିବେ ପାକିସ୍ତାନରେ ଇମରାନ ଖାନଙ୍କ ପ୍ରତି କୋଉଠି ନା କୋଉଠି ଗୋଟେ ସମ୍ବେଦନ ତାଙ୍କ ପ୍ରତି ରହିଛି। ବହୁତ ଲୋକ କହୁଛନ୍ତି ଯେ ଇମରାନ ଖାନ ଚେଷ୍ଟା କରୁଥିଲେ କି।
କେମିତି କେମିତି ଗୋଟେ ନୈତିକତା ବୋଧ ତାଙ୍କ ରାଜନୀତିରେ ଆଣିବା ପାଇଁ। ଗତ 75 ବର୍ଷ ହେଲା ପାକିସ୍ତାନରେ କୌଣସି ପ୍ରଧାନମନ୍ତ୍ରୀ ତାଙ୍କର ଫୁଲ ଟର୍ମ ଏପର୍ଯ୍ୟନ୍ତ ସାରିପାରି ନାହାନ୍ତି, ଆଉ ଏଇଟା ଲେଟେଷ୍ଟ ଆମେ ଦେଖିଲେ। ଦୁଇରେ ଏ ଯୋଉ ଅସ୍ଥିରତାଟା ସଦାବେଳେ ପାକିସ୍ତାନର ହଉଛି ନର୍ମାଲସି, ଏଇଟା କିଛି ବଡ କଥା ନୁହେଁ ପାକିସ୍ତାନ ପାଇଁ। ସଦାବେଳେ ଏଇ ଘମାଘୋଟ ଚାଲେ, ଦଳ ବଦଳ ଚାଲେ, ଦଳ କନ୍ଦଳ ଚାଲେ, ଆଉ ସେଇଥିରେ ଏକ୍ସଟ୍ରିମ୍ ସିଚୁଏସନରେ ଆର୍ମି ଆସିକି ଇଣ୍ଟରଭିନ୍ କରେ। ଏଇଟା ହଉଛି ପ୍ରୋସେସ, କିଛି ନୂଆ ଜିନିଷ ସେଇଠି ଚାଲେନି। ଯେହେତୁ ଇମରାନ ଖାନଙ୍କ ଯୋଉ ଇମେଜଟା ଏପର୍ଯ୍ୟନ୍ତ ମତେ ଲାଗୁଛି କୋଉଠି ନା କୋଉଠି ଇଣ୍ଟାକ୍ଟ ଅଛି, ଯୋଉ ମୋରାଲିଟିକୁ ସେ ଆଣିବାକୁ ଚାହୁଁଛନ୍ତି, ଗୋଟେ ପ୍ରକାର ନୈତିକତା ବୋଧକୁ ଆଣିବାକୁ ଚେଷ୍ଟା କରୁଥିଲେ, ସେଇଟା କେତେ ଦୂର ସେ ସଫଳ ହେଇଛନ୍ତି ସେଇଟା ଇଲେକ୍ସନ ଆଗକୁ ଜଣା ପଡିବ। ମତେ ଲାଗୁଛି କୋଉଠି ନା କୋଉଠି ଯଦି ଇଲେକ୍ସନ ଇମିଡିଏଟଲି ହେଇଯାଏ ତାହେଲେ ପୁଣି ବହୁତ ଚାନ୍ସ ଅଛି ଯେ ଇମରାନ ଖାନଙ୍କର ପାର୍ଟି, ଇମରାନ ଖାନ ଆଟଲିଷ୍ଟ କୋଆଲିସନ କରିକି କେମିତି କେମିତି ପାୱାରକୁ ଆସିପାରନ୍ତି। ଆଉ ସେଇଥିପାଇଁ ହୁଏତ ବିପକ୍ଷ ପାର୍ଟି ମାନେ ଚାହୁଁନାହାନ୍ତି ଇମିଡିଏଟ ଇଲେକ୍ସନ କରିବା ପାଇଁ, ସେମାନେ ଚାହୁଁଛନ୍ତି 6 ମାସ ଚାଲୁ କିମ୍ବା ଆଉଥରେ ସେ ଯୋଉ ପାର୍ଲାମେଣ୍ଟ ଆସେମ୍ବଲିକୁ, ନ୍ୟାସନାଲ ଆସେମ୍ବଲିକୁ ଆସିକି ସେମାନେ ଅନାସ୍ଥା ପ୍ରସ୍ତାବରେ ଭୋଟିଂ କରିବେ, ଏମ୍ବାରାସ କରିବେ, ତାଙ୍କ ଛବିଟାକୁ କେମିତି କେମିତି ଡାର୍କ କରିବା ପାଇଁ ଚେଷ୍ଟା କରୁଛନ୍ତି ସେଇ ବିପକ୍ଷ ପାର୍ଟି ମାନେ।
କଳି ନ କରେ।
ଏଇଟା ଗୋଟେ ନିହାତି ଭାବରେ ଚାଲ। କିନ୍ତୁ ଇମରାନ ଖାନଙ୍କର ଯୋଉ ସେ କହିସାରିଛନ୍ତି ଯେ ମୁଁ ଲାଷ୍ଟ ବୋଲ ପର୍ଯ୍ୟନ୍ତ ବି ବ୍ୟାଟିଂ କରିବି, ତ ସେଇଟା ସିଏ ଗୋଟେ ପରେ ଗୋଟେ ତାଙ୍କର ଚାଲ ଚଲେଇଛନ୍ତି। ମତେ ଲାଗୁଛି ଏପର୍ଯ୍ୟନ୍ତ ସେ ଦୃଢ କାୟମ ଅଛନ୍ତି ଏବଂ ତାଙ୍କ ଫେଭରରେ ହୁଏତ କିଛିଟା ବର୍ତ୍ତମାନ ସପୋର୍ଟ ଅଛି। କିନ୍ତୁ ଯେମିତି ମୁଁ କହିଲି ଯେ କ୍ଲାଇମାକ୍ସଟା ଏପର୍ଯ୍ୟନ୍ତ ବାକି ଅଛି, ଆସନ୍ତାକାଲି ହୁଏତ ଜଣା ପଡିବ ଯେ କ୍ଲାଇମାକ୍ସଟା କୋଉ ଆଡକୁ ଯାଉଛି।
ନିଶ୍ଚିତ ଭାବରେ। ଡକ୍ଟର ମିଶ୍ର, ଶାହବାଜ ଶରୀଫ, ନୱାଜ ଶରୀଫଙ୍କର ଯିଏ ତାଙ୍କର ଭାଇ, ବର୍ତ୍ତମାନ ଆପଣ ଯଦି ଦେଖିବେ ପାକିସ୍ତାନର ରାଜନୈତିକ ସ୍ଥିତି ଏବଂ ସେଠାକାର ସ୍ଥାନୀୟ ତଥା ଆଞ୍ଚଳିକ ଦଳମାନଙ୍କର ବର୍ତ୍ତମାନ ସମୟର ମନୋଭାବ, ଏ ପରିସ୍ଥିତିରେ ଭାରତ ପ୍ରତି ସେମାନଙ୍କର ଆଭିମୁଖ୍ୟ, ଆପଣଙ୍କୁ ଲାଗୁଛି କି କ୍ଷମତାରେ ଯିଏ ବି ଥାଉ ନା କାହିଁକି ଆଗାମୀ ସମୟରେ ଭାରତର ବୈଦେଶିକ ନୀତିରେ ସେମିତି କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ରହୁଛି, ବା ପାକିସ୍ତାନ ମଧ୍ୟ ଆଗାମୀ ସମୟରେ ଯଦି ଆପଣ ଭାବୁଛନ୍ତି କି ଯେ ନୂଆ ବି ଯିଏ ଆସିବ ସେମିତି କିଛି ପରିବର୍ତ୍ତନ ତତ୍କ୍ଷଣାତ୍ ହେବାର ସେଭଳି ସମ୍ଭାବନା ରହୁଛି ବୋଲି?
ଶୁଣନ୍ତୁ, ପାକିସ୍ତାନରେ ଶାସନ ବ୍ୟବସ୍ଥାରେ ଦାୟିତ୍ୱରେ କିଏ ରହିବ ତିନିଟା ଏ ଉପରେ ଡିପେଣ୍ଡ କରେ। ଏଇଟା ଆମେ କହୁ ଟ୍ରିପଲ୍ ଏ। ଟ୍ରିପଲ୍ ଏ କ'ଣ ନା ଆଲ୍ଲାହ, ଆର୍ମି ଆଉ ଆମେରିକା। ଆଲ୍ଲାହ ମାନେ କ'ଣ ନା ଇସଲାମିକ୍ ଫଣ୍ଡାମେଣ୍ଟାଲିଷ୍ଟ ଫୋର୍ସେସ୍, ଏବଂ ଆର୍ମି ମାନେ ଆପଣ ଜାଣିଛନ୍ତି, ଆମେରିକା ମାନେ ଆମେ ସମସ୍ତେ ଜାଣିଛୁ। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା ଇମରାନ ଖାନ ଯେଉଁ ପ୍ରାଇମ୍ ମିନିଷ୍ଟର ହେଇଥିଲେ, ସିଏ ହେଇଥିଲେ ଏଇ ତିନି ଏଙ୍କର ସମର୍ଥନରେ। ଜନସମର୍ଥନ କେତେ ଥିଲା କେତେ ନଥିଲା ସେ ପାକିସ୍ତାନ ପଲିଟିକ୍ସରେ କିଛି କାଉଣ୍ଟ କରେନି। କିଏ ଜିତିବ ନା ଯାହାକୁ ଏଇ ତିନିଟା ଏଙ୍କର ସମର୍ଥନ ଥିବ।
ଟ୍ରିପୁଲ ଏ ସପୋର୍ଟ ରହିବ,
ଆପଣ ଯଦି ଦେଖିବେ 2018 ମସିହା ଇଲେକ୍ସନରେ କେବଳ ଇମରାନ ଖାନଙ୍କ ପଲିଟିକାଲ ପାର୍ଟି ଗୋଟିଏ ମାତ୍ର ପଲିଟିକାଲ ପାର୍ଟି ଯାହା ଉପରେ ଗୋଟେ ବି ଟେରରିଷ୍ଟ ହାମଲା ହେଇନି କି ଯାହା ଏଗେନଷ୍ଟରେ କୌଣସି ବି କମ୍ପ୍ଲେନ୍ ଆସିନି। ତେଣୁ ସିଏ କାହିଁକି ପ୍ରାଇମ୍ ମିନିଷ୍ଟର ତାଙ୍କୁ କରାହେଇଥିଲା? ତାଙ୍କୁ ପ୍ରାଇମ୍ ମିନିଷ୍ଟର ଏଇଥିପାଇଁ କରାଯାଇଥିଲା ଯେ ସିଏ କମନ୍ ଆଜେଣ୍ଡା, ତାଙ୍କର ଯଦି ଷ୍ଟେଟମେଣ୍ଟସ୍ ଆପଣ ଦେଖିବେ ଇଲେକ୍ସନ୍ ପୂର୍ବରୁ, ଏଇଟା ଥିଲା ଯେ ଟେରରିଷ୍ଟମାନଙ୍କର ଯେଉଁ ଆଜେଣ୍ଡା ଇଣ୍ଡିଆ ଏଗେନଷ୍ଟରେ, ଯେଉଁ ଆଜେଣ୍ଡା ଆଫଗାନିସ୍ତାନରେ ଯେଉଁ ଆଜେଣ୍ଡା ଏବଂ ଆର୍ମିର ଯେଉଁ ଆଜେଣ୍ଡା ଇଣ୍ଡିଆ ଏଗେନଷ୍ଟରେ, ତାକୁ ସେ ଓପନଲି ସପୋର୍ଟ କରୁଥିଲେ। ତେଣୁ ସେଇଥିପାଇଁ ତାଙ୍କୁ ପ୍ରଧାନମନ୍ତ୍ରୀ କରାଯାଇଥିଲା। ଆର୍ମି ଏବଂ ଆଲ୍ଲା ମିଶିକିରି କରିଥିଲେ। ଆମେରିକା ବି ତାଙ୍କୁ ସପୋର୍ଟ କରୁଥିଲା, କାରଣ ଆଫଗାନିସ୍ତାନରେ ତାଙ୍କର ଦରକାର ଥିଲା। କିନ୍ତୁ ବର୍ତ୍ତମାନ ଇମରାନ ଖାନଙ୍କ ପ୍ରତି ଆମେରିକା କ୍ଷୁବ୍ଧ, କାରଣ ଇମରାନ ଖାନଙ୍କ ପାଇଁ ବା ତାଙ୍କ ସରକାର ପାଇଁ ଆମେରିକାକୁ ଆଫଗାନିସ୍ତାନରୁ ଯେଉଁ ସରେଣ୍ଡର ଭଳି ରିଟ୍ରିଟ୍ କରିବା ପାଇଁ ପଡ଼ିଲା, ସେଇଟା ପାଇଁ ସେମାନେ ଆମେରିକାକୁ ଦାୟୀ, ପାକିସ୍ତାନକୁ ଦାୟୀ କରୁଛନ୍ତି, ଇମରାନ ଖାନକୁ ଦାୟୀ କରୁଛନ୍ତି। ଏବଂ ଆର୍ମି ଦାୟୀ କରୁଛି ଇମରାନ ଖାନକୁ ଏଇଥିପାଇଁ ଯେ ସେ ତାଙ୍କୁ ଇଣ୍ଡିଆ ଏଗେନଷ୍ଟରେ ଯେଉଁ ଆଜେଣ୍ଡା ତାଙ୍କ ଆର୍ମିର, ସେଥିରେ ବେଶୀ ଫଳପ୍ରଦ ହେଇପାରିଲେ ନାହିଁ ବା ହେବା ପାଇଁ ସେମାନେ ସେ ଆର୍ମିକୁ ହେଲ୍ପ କରିପାରିଲେ ନାହିଁ, ଟେରରିଷ୍ଟମାନଙ୍କୁ ମଧ୍ୟ ହେଲ୍ପ କରିପାରିଲେ ନାହିଁ। ତେଣୁ ଆର୍ମି ଏବଂ ଟେରରିଷ୍ଟର ସମର୍ଥନ ବି ସିଏ ହରାଇଛନ୍ତି। ତେଣୁ ଏଇ ତିନିଟାର ସମର୍ଥନ ଯିଏ ହରାଏ ପାକିସ୍ତାନରେ, ସେ ପାକିସ୍ତାନରେ ବେଶୀ ଦିନ ରହିପାରିବ ନାହିଁ।
ସେ ସରକାର ଯିବ,
ତେଣୁ ସିଏ ତା ଜନ ସମର୍ଥନ ଡେଫିନେଟଲି ଇନ୍ କମ୍ପାରିଜନ୍ ମୁଁ ଯେମିତି କହିଲି ସିଏ ଲେସ୍ କରପ୍ଟ, କିନ୍ତୁ ତା ଦେହରେ କିଛି ଯାଏ ଆସେ ନାହିଁ। ଯଦି ଆର୍ମି ଚାହିଁବ ଆଉ ଯଦି ଆର୍ମି ଯଦି ବୁଝି ବି ପାରିବ କି ଇଲେକ୍ସନ୍ କାଲି ହେବ, ଟେରରିଷ୍ଟ ମାନେ ଯଦି ବୁଝିପାରିବେ ଯେ ଇଲେକ୍ସନ୍ କାଲି ହେବ ଏବଂ ଇମରାନ ଖାନ ପୁଣି ଜିତିବେ, ତାହେଲେ ଇମରାନ ଖାନଙ୍କ ଭବିଷ୍ୟତ ବେନଜିର ଭୁଟ୍ଟୋଙ୍କ ଭବିଷ୍ୟତଠୁ କିଛି ଅଲଗା ହେବ ବୋଲି ମୁଁ ବି ଭାବୁନି।
ଆଶା କରିବା ନାହିଁ। ଠିକ୍ କଥା, ନିଶ୍ଚିତ ଭାବରେ ଇଏ ସେଇ ବେନଜିର ଭୁଟ୍ଟୋ ଯାହାଙ୍କୁ ବି 2007ରେ ସେଭଳି ଭାବରେ ହତ୍ୟା କରାଯାଇଥିଲା। ମୁଁ ଆସିବି ଶ୍ରୀଯୁକ୍ତ ସୀତାକାନ୍ତ ମିଶ୍ର ଆପଣଙ୍କ ପାଖକୁ। ଯେଉଁ କଥା ଉଠିଲା ବର୍ତ୍ତମାନ ସମୟରେ, ଯେତେବେଳେ ପାକିସ୍ତାନ ଏବଂ ଆଫଗାନିସ୍ତାନ ସେଠି ତାଲିବାନ ଶାସନ, ଏଇ ବର୍ଷେ ଭିତରେ ସବୁକିଛି ଚିତ୍ର ଅସ୍ପଷ୍ଟ ହେଲାଣି, ଏବଂ ଗୋଟିଏ ପ୍ରମୁଖ କଥା ଯେ ଭାରତ ବିରୋଧୀ ଏଜେଣ୍ଡା ଉଭୟ ଇସଲାମିକ୍ ଷ୍ଟେଟ୍ରେ ଆପଣ ଯଦି ଦେଖିବେ, ଯେଉଁ ଭାରତ ବିରୋଧୀ ଆଭିମୁଖ୍ୟ ଏବଂ ଏଜେଣ୍ଡା ଏଇ ବର୍ଷେ ଭିତରେ ଯାହା ଆଭିମୁଖ୍ୟ ଗ୍ରହଣ କରିବା କଥା, ସମ୍ଭବତଃ ସେଥିରେ ସେମାନେ ଫଳପ୍ରଦ ହେଇନାହାନ୍ତି। କିନ୍ତୁ ଆପଣଙ୍କୁ ଲାଗୁଛି କି ଆଗାମୀ ସମୟରେ ଭାରତ ମଧ୍ୟ ତାର କୂଟନୈତିକ ଏବଂ ତାର ବୈଦେଶିକ ନୀତିରେ ମଧ୍ୟ ଆଉ କିଛି କଠୋରତା ଆଣିବାର ଆବଶ୍ୟକତା ରହୁଛି, ବା ଇଏ ଦୁଇ ଦେଶକୁ କେମିତି ବର୍ତ୍ତମାନ ସମୟରେ ଆମେ ସାମ୍ନା କରିବା? କାରଣ ଆଫଗାନିସ୍ତାନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ଚାଲିଥିଲା, ଯାହା ସମ୍ଭବତଃ ବର୍ତ୍ତମାନ ସ୍ଥିର ଅବସ୍ଥାରେ ରହିଛି। ଏଭଳି ସ୍ଥିତିରେ ଭାରତର ଆଭିମୁଖ୍ୟକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଭାରତ ପାଇଁ ମତେ ଲାଗୁଛି ଏଇଟା ଗୋଟେ ଚ୍ୟାଲେଞ୍ଜିଂ ଅପରଚ୍ୟୁନିଟି, ଉଭୟ ସୁଯୋଗ ଆଉ ବହୁତ ବିଷମ ପରିସ୍ଥିତି ମଧ୍ୟ।
ସମ୍ଭାବନା। ହୁଁ
ତେଣୁ ଏଇ ପରିସ୍ଥିତିରେ ଭାରତର ଯୋଉ ଡିପ୍ଲୋମାସି ବା କୂଟନୀତିଟା ବହୁତ ସକ୍ରିୟ ହୋଇ ଉଠିଛି। ଏମିତି ନୁହେଁ ଯେ ଭାରତ ତାକୁ ପର୍ଯ୍ୟାଲୋଚନା କରୁନି। ଗତକାଲି ଜୟଶଙ୍କର, ଆମର ବୈଦେଶିକ ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ସମୀକ୍ଷା କରେଇଛନ୍ତି, ଦେଇଛନ୍ତି ଯେ କଣ ଚାଲିଛି ଆମର ନେବରହୁଡରେ। ଆଉ ଆପଣ ଯଦି ଗତ କିଛି ଦିନ ହେଲା ଦେଖିବେ, ଭାରତ ମଧ୍ୟ ତାର ତତ୍ପରତାର ସହିତ ନେବରିଂ କଣ୍ଟ୍ରି ମାନଙ୍କୁ ଡିଲ୍ କରୁଛି। ଯେମିତିକି ଗତ ମାସରେ ବୈଦେଶିକ ମନ୍ତ୍ରୀ ଯାଇଥିଲେ ମଲଦୀପ୍ସ ଏବଂ ଶ୍ରୀଲଙ୍କା ବି ଯାଇଥିଲେ, ଆଉ 2 ଦିନ ତଳେ ନେପାଳର ପ୍ରାଇମ ମିନିଷ୍ଟର ବି ଦିଲ୍ଲୀ ଆସିଥିଲେ। ତେଣୁ କିଛି ନା କିଛି ଗୋଟେ କୂଟନୈତିକ ସ୍ତରରେ ବହୁତ ଆକ୍ଟିଭିଟି ଚାଲିଛି। କିନ୍ତୁ ଯେହେତୁ କହିଲେ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି, ସୁଯୋଗ ବି ବହୁତ ରହିଛି। କାରଣ ଏଇ ପରିସ୍ଥିତିରେ ଭାରତ ଚାଇନାର ଯୋଉ ରୋଲ, ଚାଇନାର ଯୋଉ ଆକ୍ଷେପ ଆଉ ସାଉଥ ଏସିଆର ଇଣ୍ଟରଭେନସନ, ଏଇଟାକୁ ଏକ୍ସପୋଜ କରିପାରିବ ବହୁତ ଅନାୟାସରେ। ଯେମିତି ଭାରତ ବଦାନ୍ୟତାର ସହିତ, ସହିଷ୍ଣୁତାର ସହିତ ଶ୍ରୀଲଙ୍କାକୁ ହାତ ବଢେଇଛି, ଯାହା ବି ହେଲ୍ପ କରିପାରିବ।
ହୁଁ ହୁଁ
ପାକିସ୍ତାନ ଭିତରେ ଆମେ ମୁଣ୍ଡ ଖେଳଉନେ, କାରଣ ତାର ଅଭ୍ୟନ୍ତରୀଣ ମାମଲା, କିନ୍ତୁ ଭାରତ ଶାନ୍ତିର ସହିତ ୱେଟ୍ ଆଣ୍ଡ ୱାଚ୍ କରୁଛି। ତେଣୁ ଏଇଠି ଗୋଟେ ମୌକା ମତେ ଲାଗୁଛି ଭାରତ ପାଇଁ ଯେ ନେବରିଂ କଣ୍ଟ୍ରି ବା ଆମର ଯୋଉ ପଡୋଶୀ ରାଷ୍ଟ୍ରମାନଙ୍କୁ ଦେଖେଇବାକୁ ଦରକାର ଯେ ତମେ ଚାଇନାକୁ ଇନଭାଇଟ୍ କରିକି ତାକୁ ଆଣି ହୋଷ୍ଟ କରିକି ଏଇଥିରେ ଇଣ୍ଟରଭେନସନ କରିବାଟା କେତେ ଦୂର ଯୁକ୍ତିଯୁକ୍ତ। ଆଉ ଭାରତ ଏଇ ସମୟରେ ମଧ୍ୟ ବଦାନ୍ୟତାର ସହିତ ଯେତିକି ହେଲ୍ପ କରିବା କଥା କରିବା ଦରକାର, ଶ୍ରୀଲଙ୍କାକୁ ହଉ ବା ଆଫଗାନିସ୍ତାନକୁ ହଉ ବା ୟୁକ୍ରେନ ହଉ, ଯୋଉ ଯୋଉ ରାଷ୍ଟ୍ରମାନଙ୍କୁ ଦରକାର ଯଥାସାଧ୍ୟ ସହଯୋଗ କରିବା ନିହାତି ଦରକାର।
ହୁଁ ହୁଁ ଆବଶ୍ୟକତା ରହିଛି।
କିନ୍ତୁ ଭାରତ ଟିକେ ବି ସଜାଗ ରହିବା ଦରକାର ଯେ ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ବି ଆସିପାରେ। ଯଦି ଭାରତ କୌଣସି ଟିକେ ବି କୌଣସି ତତ୍ପରତା ସହିତ କିଛି ବି ଭୁଲ କରେ, ଆଣ୍ଟି ଇଣ୍ଡିଆ ସେଣ୍ଟିମେଣ୍ଟ ଆସିବ ନିହାତି ଭାବରେ। ଆମେ ଦେଖିଛେ ସବୁବେଳେ ଆମର ପଡୋଶୀ ରାଷ୍ଟ୍ରମାନେ ଭାରତର ଭୂମିକା ଥାଉ ବି ନଥାଉ, ସେମାନେ ତାକୁ ତାଙ୍କ ଅଭ୍ୟନ୍ତରୀଣ ପରିସ୍ଥିତିରେ ଭିଡ଼ିକି ଆଣିକି ଦେଖେଇବାକୁ ସଦାବେଳେ ଚାହାନ୍ତି।
ଦାୟୀ କରନ୍ତି।
ତେଣୁ ସେଇ ପରିସ୍ଥିତି ଆମକୁ ଟିକେ କସିୟସ୍ ହେଇକି ଭାରତର ଯୋଉ କୂଟନୀତିକୁ ଚଲେଇବା ଦରକାର, ସଜାଗ ରହିବା ଦରକାର। ପରିସ୍ଥିତିର ଲାଭ ଉଠେଇବାକୁ ହେଲେ ଆମକୁ ଚାଇନାର ଯୋଉ ରୋଲକୁ ଏକ୍ସପୋଜ କରିବା ନିହାତି ଦରକାର। ଏଇଟା ହେଇଛି ଗୋଟେ ଚ୍ୟାଲେଞ୍ଜିଂ ଅପରଚ୍ୟୁନିଟି ମତେ ଲାଗୁଛି ଭାରତର କୂଟନୀତି ପାଇଁ।
ଠିକ୍ ଅଛି। ଡକ୍ଟର ମିଶ୍ର, ମୋ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଆମେ ତ ବିଭିନ୍ନ ଦିଗ ଉପରେ ଆଲୋଚନା କଲେ, କିନ୍ତୁ ସମ୍ଭବତଃ ଆପଣଙ୍କୁ ଲାଗୁଛି କି ଯେ ଆମେରିକାର ଯେତିକି ରୋଲ୍ ରହୁଛି ଏଇଠି, ଚୀନ ବା ଯେଉଁ ଚାଇନାର ପଲିସି ଯାହା ଥିଲା ପାକିସ୍ତାନ ଏବଂ ଶ୍ରୀଲଙ୍କା କ୍ଷେତ୍ରରେ, ଆପଣଙ୍କୁ ଲାଗୁଛି କି ଯେ ସେମାନେ ଆଉ କିଛି ମଧ୍ୟ ଏଇ କ୍ଷେତ୍ରରେ ନୂଆ ରଣନୀତି ଆପଣେଇ ପାରନ୍ତି, ଯଦି ଆଗାମୀ ସମୟରେ ସେମାନଙ୍କର ଦେଶର କିଛି ସ୍ଥିତି ଏପଟ ସେପଟ ହେଉଛି, ଚୀନ ବି ସେଥିରୁ କିଛି ଫାଇଦା ନେବା ପାଇଁ ଅନେଇ ବସିଛି?
ମୁଁ ଆପଣଙ୍କର ଆଗ ପ୍ରଶ୍ନର ଉତ୍ତରଟା ଟିକେ ଇନକମ୍ପ୍ଲିଟ୍ ଥିଲା, ଦେଇଦିଏ ଯେ ପାକିସ୍ତାନରେ ଯିଏ ବି ସରକାର ଆସୁ, ଭାରତର ଆଭିମୁଖ୍ୟ କ'ଣ ହେବ? ହିଷ୍ଟୋରିକାଲି ଏଇଟା ଦେଖାଯାଇଛି ଯେ ପାକିସ୍ତାନରେ ଯେତେବେଳେ ବି ଆର୍ମି ଶାସନ ବ୍ୟବସ୍ଥାରେ ଅଛି, ଭାରତ ସହିତ ସମ୍ପର୍କ ଗୋଟେ ପ୍ରେଡିକ୍ଟେବଲ୍ ଷ୍ଟେଜ୍ରେ ଅଛି। ଆମେ ପ୍ରେଡିକ୍ଟ କରିପାରୁ କି ପାକିସ୍ତାନର ଅବସ୍ଥା ମୁଭ୍ କ'ଣ ହେବ କେଉଁ କେଉଁ ଉପରେ। ତେଣୁ ଆମେ ସବୁବେଳେ, ମୁଁ ଆଜ୍ ଆନ୍ ଆନାଲିଷ୍ଟ ବା as a student of international politics, ମୁଁ ସବୁବେଳେ ଚାହେଁ ଯେ ପାକିସ୍ତାନରେ ଆର୍ମି ଶାସନରେ ରହୁ, ସେତେବେଳେ ଆମେ ଆଟଲିଷ୍ଟ ପ୍ରେଡିକ୍ଟ କରିପାରିବୁ ଟେରରିଜିମ୍ ନେଇ କ'ଣ ହେବ କି କ'ଣ ହେବ। ତେଣୁ ସେଇଟା ଆମର ଗୋଟେ ପ୍ରିଫରେନ୍ସ ଯଦି।
କିନ୍ତୁ ଛଦ୍ମବେଶରେ ସରକାର ରହିଲେ ଅସୁବିଧା ଭାରି।
ହଁ, କିନ୍ତୁ ଆପଣ ଯେଉଁଟା କହିଲେ ଯେ ଆମେରିକାର ରୋଲ୍ ଏବଂ ଚାଇନାର ରୋଲ୍, ଚାଇନାର ରୋଲ୍ କୌଣସି ପଲିଟିକାଲ କ୍ରାଇସିସ୍ରେ ନଥାଏ। ସେ କୌଣସି ଦେଶରେ ପଲିଟିକାଲ କ୍ରାଇସିସ୍ ନିଜେ କ୍ରିଏଟ୍ କରେନି। ତାର ହେଉଛି ବିଜନେସ୍ ଇଣ୍ଟରେଷ୍ଟ। ବର୍ତ୍ତମାନ ସେ ୱାର୍ଲଡର ସବୁଠାରୁ ବଡ଼ ଶକ୍ତି ହେବାରେ ଲାଗିଛି ଏବଂ ସେ ଟାର୍ଗେଟ୍ ତାର ଅଛି 1949 ମସିହା ଅକ୍ଟୋବର ମାସ ଆଗରୁ କରିବା ପାଇଁ ତାକୁ ପଡ଼ିବ, କାରଣ ସେଣ୍ଟିନାରୀ, କମ୍ୟୁନିଷ୍ଟ ରିଭଲ୍ୟୁସନର ସେଣ୍ଟିନାରୀ ପୂର୍ବରୁ ସେମାନେ ୱାର୍ଲଡର ନମ୍ବର 1 ଇକୋନୋମି ହେବା ପାଇଁ ଚାହୁଁଛନ୍ତି। ତେଣୁ ତାଙ୍କର ଇକୋନୋମି ଛଡ଼ା ଆଉ କୌଣସି ଇଣ୍ଟରେଷ୍ଟ ବର୍ତ୍ତମାନ ନାହିଁ। କିନ୍ତୁ ସେଇ ଇକୋନୋମିକ୍ ଇଣ୍ଟରେଷ୍ଟରେ ଯାହା କରିବା ପାଇଁ ପଡ଼ିବ, ଯେଉଁଠି ଯାହା କରିବା ପାଇଁ ପଡ଼ିବ, ସେମାନେ କରିବେ। ସେମାନେ କୌଣସି ସରକାରର ନେଚର ଦେଖୁନାହାନ୍ତି। ସେମାନେ ସରକାର ରିପ୍ରେଜେଣ୍ଟେଟିଭ୍, ଡେମୋକ୍ରାଟିକ୍ କିଛି ଦେଖିବା ତାଙ୍କର ଦରକାର ନାହିଁ।
ଠିକ୍ ଅଛି ଆଜ୍ଞା,
ତେଣୁ ସେମାନେ ୱେଟ୍ ଆଣ୍ଡ ୱାଚ୍ କରିବେ। ଯେଉଁଠି ନୂଆ ସରକାର ଆସିବ, ସେମାନେ ଦେଖିବେ ଚାଇନା ପ୍ରଥମ କଣ୍ଟ୍ରି ହେବ ତାଙ୍କୁ ଇନଭାଇଟ୍ କରିବ ଏବଂ ତାଙ୍କୁ ସହାୟତା ବଢ଼ାଇବ।
ଠିକ୍ ଅଛି ଆଜ୍ଞା। ସମୟ ସରିଛି। ଅନେକ ଅନେକ ଧନ୍ୟବାଦ ଡକ୍ଟର ବିନୋଦ ମିଶ୍ର, ଶ୍ରୀଯୁକ୍ତ ସୀତାକାନ୍ତ ମିଶ୍ର, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ, ଆପଣମାନେ ଆମ ସହିତ ଆଲୋଚନାରେ ସାମିଲ ହେଲେ। ଦର୍ଶକ ବନ୍ଧୁ, ଇଏ ବର୍ତ୍ତମାନ ଏକ ଜଟିଳ ଏବଂ ଆହ୍ୱାନଯୁକ୍ତ ପରିସ୍ଥିତି। ଏଭଳି ସ୍ଥିତିରେ ଯେଉଁ ସବୁ ଦିଗରେ ଆଲୋଚନା ହେଲା, ସମ୍ଭବତଃ ଇଏ ପରିସ୍ଥିତି ଏଭଳି ଅପେକ୍ଷାର ଏବଂ ଅବସର ସେଇଆର ଯେ ଆଗାମୀ ସମୟରେ ଏ ଦୁଇ ଦେଶର ରାଜନୈତିକ ଏବଂ ଅର୍ଥନୈତିକ ସ୍ଥିତିର ଅବସ୍ଥା କ'ଣ ହେଉଛି। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।